ଦେଖ, ତମ କଥା ଶୁଣିକି ମୋ ମୁଣ୍ଡ ବେଶୀ ଗରମ ହେଇଯାଉଛି। ଲାଷ୍ଟ ଟାଇମ୍ ପାଇଁ ପଚାରୁଛି, ତମେ ଯିବ ନା ଯିବନି?
ବିବେକ, ତୁ ସୁନୈନାକୁ କୁଆଡ଼େ ନେଇକି ଯିବା କଥା କହୁଥିଲୁ?
ଯାଉ, ଭଲ ହେଲା ମମି ତମେ ଆସିଗଲ।
ମାନେ?
ତମେ ଯାଇକି ଶ୍ରୀ ଶ୍ରୀ ଭାନୁ ପ୍ରତାପ ଚୌଧୁରୀଙ୍କୁ କହିଦିଅ ମୁଁ ମୋ ୱାଇଫକୁ ଗ୍ରୁମିଂ କ୍ଲାସେସ୍ ନେଇକି ଯାଉଛି, ସେ ବି ମୋ ଟଙ୍କାରେ। ମୋ ଟଙ୍କାରେ ଆଜି ସୁନୈନା ଗ୍ରୁମିଂ କ୍ଲାସ୍ ଜଏନ୍ କରିବେ। ଚଲ, ଡେରି ହେଲାଣି।
ବିବେକ ବାବୁ, ମୁଁ ରୋଷେଇ କରୁଛି।
ଦେଲ।
ମାନେ ମୁଁ ଏଇଟା କ'ଣ କରିବି?
ସୁନୈନା ଯାହା କରୁଥିଲେ ସେୟା କରିବୁ।
ବିବେକ ବାବୁ, ମୁଁ ରୋଷେଇ କରିବି।
ରୋଷେଇ ଦିଦି କରିବ, ତମେ ଚାଲ ମୋ ସହିତ।
ଆରେ ବିବେକ ବାବୁ, ମୋ କଥା ଟିକେ ଶୁଣ।
ନା, ତମେ ଭଲରେ ଶୁଣିବନି।
ବିବେକ ବାବୁ, ବିବେକ ବାବୁ, ଛାଡ଼। ବିବେକ ବାବୁ, ବିବେକ ବାବୁ, ଛାଡ଼ ମତେ। ମମି ଅଛନ୍ତି, କ'ଣ କରୁଛ? ଛାଡ଼।
ମୁଁ ଏବେ ତମ କଥା କିଛି ବି ଶୁଣିବିନି।
ବିବେକ ବାବୁ, ଛାଡ଼ ମତେ।
ମମି, ସବୁ ଜଳିଗଲା। ମମି, ମୋ ଦ୍ୱାରା ଏସବୁ କିଛି ବି ହବନି।
ମୁଁ ଜାଣିଛି ତୋ ଦ୍ୱାରା କିଛି ବି ହବନି। ତୁ ଗୋଟେ ସୁଦୁ ଅଖାଦ୍ୟ ମୂଳା, ତୋ ହାତରେ ଖଡ଼ା ବି ସିଝିବନି।
ମମି, ତମେ ସବୁବେଳେ ମତେ ଏମିତି କାହିଁକି କହୁଛ? ମତେ ଭାରି ଖରାପ ଲାଗୁଛି।
ଲାଗୁ ଖରାପ କ'ଣ ହେଇଗଲା ସେଠୁ? ତୁ ତ ଖାଲି ଏଠି ବସିକି ଖାଉଛୁ।
ମମି, ମୁଁ ତମ ଝିଅ, ମତେ ତମେ ଏମିତି କହିବାଟା କ'ଣ ଠିକ ହଉଛି? ଚାଲ, ଆମେ ଗୋଟେ କାମ କରିବା, ସୁନୈନା ଓ ବିବେକ କଥା ଆମେ ଡାଡିଙ୍କୁ କହିଦେବା। ହଁ।
କିଛି ଦରକାର ନାହିଁ, ଯାହା କରିବା କଥା ମୁଁ କରିବି।
ଛାଡ଼ ବିବେକ ବାବୁ, ବାହାରେ କିଏ ଦେଖିବେ। ଛାଡ଼ ମତେ ବିବେକ ବାବୁ, ଛାଡ଼।
ଠିକ ଅଛି, ଚୁପଚାପ ଚାଲ ମୋ ସାଙ୍ଗରେ।
ତମେ ମମିଙ୍କ ସାମ୍ନାରେ ଏମିତି?
ଚାଲ ମୋ ସାଙ୍ଗରେ ଆସ। କାକା, କାର ଚାବି ମୋତେ ଦେଲ।
କ୍ଷମା କରିବେ ସାନୁ ବାବୁ, ବଡ଼ ବାବୁ ମନା କରିଛନ୍ତି ତମକୁ କୌଣସି କାର ବାଇକ୍ ଚାବି ଦେବା ପାଇଁ।